ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସ୍କୁଲର ଉଦ୍ଘାଟନ କରୁଛନ୍ତି, ସେ ସମ୍ପର୍କିତ ଖବର ଉପରେ ନଜର ପକାଇବା।
ଶିକ୍ଷାନୁଷ୍ଠାନମାନଙ୍କରେ ସଂସ୍କୃତି, ମୂଲ୍ୟବୋଧ ଭିତ୍ତିକ ସ୍ଥିତି ଶିକ୍ଷା ଏବଂ ବିଶ୍ୱସ୍ତରୀୟ ଶିକ୍ଷା ପ୍ରତି ଅଧିକ ପ୍ରାଧାନ୍ୟ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଅନୁଗୁଳ ଜିଲ୍ଲାର 87ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି କାର୍ଯ୍ୟକ୍ରମ।
ଜିଲ୍ଲାପାଳ ଅନୁଗୁଳକୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ସେଣ୍ଟିନାରୀ ଟ୍ରାଇବାଲ ହାଇସ୍କୁଲ ପରଙ୍ଗରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଭିସି ଏବଂ ଏଠି ପରଙ୍ଗ ଅନୁଗୁଳରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଅନୁଗୁଳରେ 5ଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ପ୍ରଥମ ଦୁଇଟି ପର୍ଯ୍ୟାୟରେ ମୁଁ ସର୍ବମୋଟ 140 ଗୋଟି ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ମଧ୍ୟ କରାଯାଇଛି। ଆଜି ତୃତୀୟ ପର୍ଯ୍ୟାୟରେ 87 ଗୋଟି ହାଇସ୍କୁଲର କାର୍ଯ୍ୟ ସରିଛି ଏବଂ ଆଜି ଲୋକାର୍ପଣ ପାଇଁ ପ୍ରସ୍ତୁତ ଅଛି। ଆମ ଗହଣରେ ଆଜି ଅଛନ୍ତି ସୁପ୍ରିୟା ପଟ୍ଟନାୟକ, ଯିଏକି ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆପଣ ସମସ୍ତଙ୍କ ସମକ୍ଷରେ ନିଜ ଅନୁଭୂତି ପ୍ରକାଶ କରିବେ।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନନୀୟ 5ଟି ସଚିବ ମହାଶୟ ଏବଂ ଲୋକାର୍ପଣ ସମାରୋହରେ ଉପସ୍ଥିତ ଥିବା ମାନ୍ୟବର ସାଂସଦ, ବିଧାୟକ ଏବଂ ପଦାଧିକାରୀ ବୃନ୍ଦ, ମୁଁ ସୁଶ୍ରୀ Supriya Patnaik, Centenary Tribal High School, Parang, Chhendipada, Angul, ଦଶମ ଶ୍ରେଣୀର ଛାତ୍ରୀ, ଆପଣମାନଙ୍କୁ ଏହି ସମାରୋହରେ ସ୍ୱାଗତ ଜଣାଉଛି। 2022-23 ଶିକ୍ଷାବର୍ଷରେ ମୁଁ ଏହି ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲି ଏବଂ ଆଜି ଏକ ବର୍ଷ ମଧ୍ୟରେ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ନବକଳେବର ହୋଇ ବିଦ୍ୟାଳୟରେ smart classroom, science laboratory, e library, toilet ଏବଂ ବିଦ୍ୟାଳୟର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କରିଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଅଛି। ବିଶେଷତଃ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚ ଶିକ୍ଷା ନିମନ୍ତେ 15% ସଂରକ୍ଷଣ ବ୍ୟବସ୍ଥା କରିଥିବାରୁ ପୁନର୍ବାର କୃତଜ୍ଞତା ପ୍ରକାଶ କରୁଅଛି। କେବଳ ଆମ ବିଦ୍ୟାଳୟ ନୁହଁ, ଆଖପାଖ ସରକାରୀ ବିଦ୍ୟାଳୟରେ ହେଉଥିବା ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଯୋଗୁଁ ଆମେ ଗର୍ବିତ। ଆମ ବିଦ୍ୟାଳୟ କୌଣସି ପ୍ରତିଷ୍ଠିତ ବେସରକାରୀ ବିଦ୍ୟାଳୟ ଠାରୁ କୌଣସି ଦୃଷ୍ଟିରୁ କମ୍ ନୁହଁ। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ ଦେଖିଥିବା ସ୍ୱପ୍ନକୁ ଆମେ ସାକାର କରିବୁ। ଆମେ ପଢ଼ିବୁ, ଆମେ ବଢ଼ିବୁ, ଆମେ ଶ୍ରେଷ୍ଠ ହେବୁ। ବନ୍ଦେ ଉତ୍କଳ ଜନନୀ।
Very good, Supriya. Supriya, what do you want to become?
Ambition କଣ? ତମ ଆମ୍ବିସନ କଣ?
ଶୁଣାଯାଉଛି?
ତମ ଆମ୍ବିସନ କଣ ସାର୍ ପଚାରୁଛନ୍ତି। ଆମ୍ବିସନ କଣ ହେବାକୁ ଚାହୁଁଛ ବଡ ହେଇକି?
Sir, IAS.
ଜୋର ସେ କୁହ, ଜୋର ସେ।
IAS.
Yes, sir.
Very good, very good.
ଧନ୍ୟବାଦ ସୁପ୍ରିୟା। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ଉପବାଚସ୍ପତି ମହୋଦୟଙ୍କୁ କି ସେ ନିଜର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ଏଇ ତୃତୀୟ ପର୍ଯ୍ୟାୟ ଉଚ୍ଚ ବିଦ୍ୟାଳୟ ମାନଙ୍କର ରୂପାନ୍ତରୀକରଣ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଭୁବନେଶ୍ୱରଠାରେ ଥିବା ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଗର୍ଗ ମହାଶୟ ଏବଂ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହାଶୟ, ଆମର ମଞ୍ଚରେ ଅଛନ୍ତି ଆମର ସାଂସଦ ମହେଶ ମହୋଦୟ ଏବଂ ମୋର ବିଧାୟକ ବନ୍ଧୁମାନେ, ଜିଲ୍ଲାପାଳ ମଧ୍ୟ ଅଛନ୍ତି, ସରକାରୀ ଅଧିକାରୀଗଣ, ଏହି ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ବନ୍ଧୁଗଣ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସ୍କୁଲର ଲୋକାର୍ପଣ କାର୍ଯ୍ୟକ୍ରମ କରୁଛନ୍ତି।
5ଟି ଅଧୀନରେ ଯେଉଁଦିନଠୁ ହାଇସ୍କୁଲ ମାନଙ୍କର ରୂପାନ୍ତରୀକରଣ ହେଲା ଏବଂ ଆମର ମଧ୍ୟ ଅନୁଗୁଳ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ହେଇସାରିଛି।
ଚାରୋଟି ଜିଲ୍ଲାର ପାଖାପାଖି 357ଟି ହାଇସ୍କୁଲର ରୂପାନ୍ତରିତ କରାଯିବ। ସେଥିମଧ୍ୟରୁ ଅନୁଗୁଳର 87ଟି ହାଇସ୍କୁଲ ଏବଂ ଗଞ୍ଜାମରେ 106ଟି ହାଇସ୍କୁଲ ଏବଂ ଜଗତସିଂହପୁରରେ 107ଟି ହାଇସ୍କୁଲ, ଅନ୍ୟପଟେ କେନ୍ଦୁଝରର 57ଟି ହାଇସ୍କୁଲ।
ଆଜିର ପର୍ଯ୍ୟାୟ ଏଠି ଆମେ 87ଟି ହାଇସ୍କୁଲର ରୂପାନ୍ତରୀକରଣର ଉଦ୍ଘାଟନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି।
ସର୍ବମୋଟ ଆଜିର ଦିନରେ 357ଟି ହାଇସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ମୁଖ୍ୟମନ୍ତ୍ରୀ ତଥା 5ଟି ବିଭାଗ ପକ୍ଷରୁ।
ତ ଏଇ 5ଟି ରୂପାନ୍ତରୀକରଣ
ଏନେଇ ମୁଖ୍ୟମନ୍ତ୍ରୀ ପିଲାଙ୍କ ସହିତ ଆଲୋଚନା କରୁଛନ୍ତି।
ଛାତ୍ରଛାତ୍ରୀଙ୍କ ମନ ଭିତରେ ଯେତିକି ଉତ୍ସାହ, ଯେତିକି ଆଲୋଡ଼ନ, ସେତିକି ତାଙ୍କ ବାପା ମା ମାନଙ୍କ ମଧ୍ୟରେ, ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଆଣିଛି
ଅନ୍ୟପଟେ ଏଇ ଯେଉଁ ଜିଲ୍ଲାଗୁଡ଼ିକ ସ୍କୁଲ ଶିକ୍ଷକ କଥା କୁହନ୍ତୁ, ଅନ୍ୟପଟେ ସ୍ଥାନୀୟ ପ୍ରତିନିଧି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହୋଇଛନ୍ତି ଏବଂ ଏହି ସ୍କୁଲଗୁଡ଼ିକର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ସରିଛି।
ଯେ ସେମାନେ ଆଗରୁ ଯେଉଁ ସରକାରୀ ହାଇସ୍କୁଲକୁ କିଛି ହେବ ନାହିଁ, କିଛି ହେଲା ନାହିଁ କହୁଥିଲେ, ସେସବୁ ଆଉ କହୁନାହାନ୍ତି।
ପୂର୍ବରୁ ମଧ୍ୟ ଅନେକ ସ୍କୁଲକୁ ମଧ୍ୟ ରୂପାନ୍ତରିତ କରାଯାଇଛି ଏବଂ ମୁଖ୍ୟ ଉଦ୍ଦେଶ୍ୟ ପିଲାଙ୍କର ପାଠପଢ଼ାରେ କେମିତି ବାଧା ସୃଷ୍ଟି ନ ହେବ, ସ୍କୁଲର ଗୋଟେ ଚିତ୍ର ପରିବର୍ତ୍ତନ କରାଯିବ।
ତାଙ୍କର ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରୁ ଆଣିକରି ସରକାରୀ ହାଇସ୍କୁଲରେ ନାଁ ଲେଖାଉଛନ୍ତି। ଏବଂ ଗଲାଥର ଯେମିତି ମୁଁ ଅନୁଗୁଳ ହାଇସ୍କୁଲରୁ ଗୋଟେ ଅନୁରୋଧ କରିଥିଲି, ତାପରେ ପରେ ମଧ୍ୟ ଆମର ୟୁପି ଏବଂ ପ୍ରାଇମେରୀ ସ୍କୁଲର ମଧ୍ୟ କିଛି କିଛି ଜାଗାରେ।
ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲର ମଧ୍ୟ ଭିତ୍ତିଭୂମିକୁ ସରକାର ଉନ୍ନତିକରଣ କରୁଛନ୍ତି। ଏହା ଉପରେ ସବୁଠୁ ବଡ଼ ପ୍ରାଥମିକତା ଦେଇଛନ୍ତି।